ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା। ତ ଖାସ କରିକି ଆମର ମେଡ଼ିସିନ କଭରରେ ଆମେ ତ ବହୁତ ସାରା ବହୁତ ଯେତେବେଳେ ବି ସରିଯାଇଥାଏ, ତ ତାକୁ ଏମିତି ଆମେ ଫୋପାଡ଼ି ଦେଇଥାଉ। ତ ତାକୁ ଦେଖନ୍ତୁ, ଏମିତି ଆମର କଇଁଚି ଗୁଡ଼ିକ ଯେତେବେଳେ କି ଜଙ୍ଗ ଟାଇପ୍ରେ ଲାଗିଯାଇଥାଏ, ତାକୁ ଏମିତି କାଟିକି ଆପଣଙ୍କର ତ ଘଷିକି ବି ସଫା କରିପାରିବେ। ଯାହାକି ଆମର ଯଦି କି ଧାର ବି ନଥିବ, ତାକୁ ଏମିତି ତ ମେଡ଼ିସିନ କଭରକୁ ଟିକେ କାଟି କାଟି ଦେବେ, ଦେଖିବେ କଇଁଚିର ତା'ର ଧାର ଅଂଶଟି ବଢ଼ିଆ ସେ ହେଇଆସିବ। ତ ଏମିତି କରିକି ଆପଣଙ୍କର ମେଡ଼ିସିନ କଭରକୁ ୟୁଜ୍ କରିପାରିବେ। ତ ନେକ୍ସଟ ବି ରହିଛି ସେମିତି। ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଜବ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ଯେ ମେଡ଼ିସିନ କଭର ଆମର କେତେ ସାରା ଜିନିଷ ଆମେ କରିପାରୁଛି। ତ ଦେଖନ୍ତୁ, ମେଡ଼ିସିନ ଏମିତି କଭରରେ ତା'ର ପଛ ପାଖରେ ଯାହାକି ଆମର ସିଲଭର ଟାଇପ୍ର ରହିଥାଏ, ତ ତାକୁ ଆମେ କ'ଣ କରିବା ନା, କୌଣସି ଜୁଏଲାରୀ ଯାହାକି ଆମର ଏମିତି ତ ସବୁ ଜୁଏଲାରୀ ଗୁଡ଼ିକ କଳା ଟାଇପ୍ରେ ପଡ଼ିଯାଇଥାଏ, ତ ଷ୍ଟିଲ୍ରେ ହେଉ କି ରୂପାରେ ହେଉ, ତ ଏମିତି ଯେତେବେଳେ କି କଳା ଟାଇପ୍ରେ ପଡ଼ିଯାଇଥାଏ, ତ ଆମେ କ'ଣ କରୁନା, ତାକୁ ସଫା କରିଥାଉ। ତ ଆପଣଙ୍କର ଦେଖନ୍ତୁ, ସେ ମେଡ଼ିସିନରେ ପଛ ପାଖରେ ଯାହା ବି ତ ଏମିତି ସିଲଭର ଟାଇପ୍ରେ ଏମିତି ଥାଏ, ତ ତାକୁ ଆମେ କ'ଣ କରିବା ନା, ଟିକେ ଗରମ ପାଣିରେ ଆମର ସେଠି ଏମିତି ସବୁ ମେଡ଼ିସିନର ତାକୁ କାଢ଼ିକି ସବୁ ଦେଇଦେବା। ତାପରେ କିଛି ସମୟ ପରେ ପାଣିରେ ତାକୁ ତ ସେମିତି ପକାଇକି ରଖିଦେବା। ଆମର ଦେଖନ୍ତୁ, ଏଇଠି ପାଉଁଜିଟି ମୁଁ ସଫା କରିନେଉଛି। ତ ସେମିତି ପାଣିରେ କିଛି ସମୟ ପକାଇକି ରଖିଦେଇକି ଆପଣଙ୍କର ସଫା କରିବେ। ତ କିଛି ସମୟ ଏମିତି ପକାଇକି ରଖିଦେବା ଦ୍ୱାରା ତ ପୁରା ଆପେ ସବୁ ମଳି ଗୁଡ଼ିକ ଆମର ଛାଡ଼ିଯିବ। ତ ତାପରେ କି ଦେଖନ୍ତୁ, ଏଠି ଆମର ବହୁତ ହି ସୁନ୍ଦର ଜିନିଷଟି ହେଉଛି। ତ ଏମିତି ମେଡ଼ିସିନ କଭରରେ ଆମେ ତାକୁ କ'ଣ କରିବୁ ନା, ତାକୁ ଏଇ ଟାଇପ୍ରେ ଟିକେ ବଡ଼ ଏମିତି ହେଇଥିବ, ତ ବଡ଼ ଏମିତି ଟ୍ୟାବଲେଟ୍ର କଭରଟି, ତାକୁ ଆମେ କ'ଣ କରିବା, ଦୁଇଟି ଯାକକୁ ଏମିତି ଆମେ କାଟି ନେଲୁ। କାଟି ନେଇ ସାରିବା ପରେ କ'ଣ କରିବା ନା, ଏମିତି ଆମର ତାକୁ ଟିକେ ଯେମିତି ସାଇଜ୍ରେ ରହିଛି ତାକୁ କଭରଟି, ତ ପୁରା ସେମିତି ରାଉଣ୍ଡ କରିକି ଆମର ଏମିତି ଟାଇପ୍ରେ କି ତ କାଟି ନେବା। ତ ଯେଉଁ ଟାଇପ୍ରେ ତା'ର ଅଛି ଟ୍ୟାବଲେଟ୍ଟିର ଚିହ୍ନ, ତ ସେଇ ଟାଇପ୍ରେ କି ଆମେ ସେମିତି କରିକି କାଟିକି ରଖିନେବା। ଦେଖନ୍ତୁ, ଏଠି ଆମର ଏଇ ଟାଇପ୍ରେ ଆମେ କାଟି ନେଲେ ତାକୁ। ତ ତାପରେ ଦୁଇଟି ଯାକ ମୁଁ ଏମିତି କାଟିକି ରଖିନେଇଛି। ତାପରେ ଏମିତି ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କଲର୍କୁ ଦେଇପାରିବେ। ତ ଏଠି ମୁଁ ଗ୍ରୀନ୍ କଲର୍ଟି ଏମିତି ଦେଇଛି। ତାକୁ ଏମିତି କରିକି ଟିକେ ଭଲସେ ତାକୁ କଲର୍ କରିକି ତାକୁ ରଖିଦେବା, ଟିକେ ସମୟ ଭଲସେ ଶୁଖିବା ପର୍ଯ୍ୟନ୍ତ ଆମର ଛାଡ଼ିଦେବା। ତ ଦୁଇଟି ଯାକ ଆମର ଏଠି ଆମର କଲର୍ କରିଦେଲୁ। ତ ତାପରେ ଆମର ଦେଖନ୍ତୁ, ଗୋଟେ ଏମିତି ହ୍ୱାଇଟ୍ କଲର୍ ପତଲା ବାଲା କାର୍ଡ଼କୁ, ମାନେ ପେପର୍ ଟାଇପ୍ରେ, ବେଶୀ ପତଲା ନୁହେଁ, ଟିକେ ହାର୍ଡ଼ ଟାଇପ୍ରେ, ତ ସେମିତି କରିକି ଗୋଟେ ଦୁଇଟିକୁ ଏମିତି ନେଇ ଆସିକି ଆମେ କରିବା ନା, ତ ଅଠାକୁ ଦେଇକି ଆମର ସେଠି ଯାହାକୁ କଲର୍ କରିକି ଆମର ମେଡ଼ିସିନକୁ ରଖିଥିଲେ ତା'ର କଭରଟିକୁ, ତ ତାକୁ ଏମିତି ସେଠି ଅଠା ଦେଇକି ସେ କାଗଜ ଉପରେ ଏମିତି ଆମେ ରଖିଦେବା। ତାପରେ କିଛି ସମୟ ତାକୁ ଭଲସେ ଛାଡ଼ିଦେବା। ସେ ପୁରାପୁରି ଶୁଖିଗଲା ପରେ ତାପରେ କି କ'ଣ କରିବା, ଆମର ଏଠି ତା ସାଇଡ଼୍ରେ କି ଏମିତି କରିକି ଆମର ଅଠା ଗୁଡ଼ିକ ପୁଣି ଦେଇଦେବା। ତ ତାପରେ କି ଆମର କ'ଣ କରିବା ନା, ଏଠି ଆମର ଆପଣଙ୍କର ଷ୍ଟୋନ୍ ଟାଇପ୍ରେ କିଛି ଏମିତି ଜିନିଷ ହଉ, କିଛି ବି ଏମିତି ମୁଁ ଷ୍ଟୋନ୍କୁ ଦେଇଦେଉଛି। ତ ଷ୍ଟୋନ୍ର ଲେସ୍ ଟାଇପ୍ରେ ଯାହାକି ଅଛି ମୋ ପାଖରେ, ତ ସେଠି ମୁଁ ଏମିତି କରିକି ରାଉଣ୍ଡ ଟାଇପ୍ରେ ଯେମିତିକି ଆମର ରହିଛି ତା'ର ସେପ୍ଟି, ତ ସେଇ ଟାଇପ୍ରେ ଆମେ ଏମିତି କରିକି ତ ତାକୁ ରଖିଦେବା କିଛି ସମୟ। ତ ତାକୁ ଟିକେ ସମୟ ଏମିତି ରଖିଦେବା, ଛାଡ଼ିଦେବା ଶୁଖିବା ପର୍ଯ୍ୟନ୍ତ, ସେ ଭଲସେ ଶୁଖିଯିବ। ତାପରେ କ'ଣ କରିବା, ଆମର ଦୁଇଟି ଯାକ ତ ସେମିତି ଟାଇପ୍ରେ ଆମେ ତ ଦେଇକି ରଖିନେବା। ତ ତାପରେ ଭଲସେ ଟିକେ ଲଗେଇଦେବା, ଯାହାକି ପୁରାପୁରି ତା'ର ସେଟ୍ ହେଇଯିବ ଠିକ୍ସେ। ତ ଆକୁ ଏମିତି ରଖି ସାରିଲା ପରେ ତ ପୁରାପୁରି ଦୁଇଟି ଯାକ ମୁଁ ସେମିତି ଷ୍ଟୋନ୍ ଗୁଡ଼ିକ, ତ ଷ୍ଟୋନ୍ର ଲେସ୍ ଗୁଡ଼ିକ ଏମିତି ଲଗେଇଦେଲି। ତାପରେ କ'ଣ କରିବା, ଦେଖନ୍ତୁ, ଯାହାକି ଏକ୍ସଟ୍ରା ଏମିତି କାଗଜ ଗୁଡ଼ିକ ଆମର ବାହାରିକି ରହିଛି, ତ ତାକୁ ଆମେ ସେମିତି ଟାଇପ୍ରେ ପୁରା ଭଲସେ ଶୁଖିଗଲା ପରେ ତାକୁ ଆମେ କାଟି ନେବା। ତ ଏମିତି କରିକି ପୁରାପୁରି ଆମେ ତାକୁ ରାଉଣ୍ଡ କରିକି ଯେମିତି ମାପରେ ତା'ର ରହିଛି, ତ ସେଇ ଟାଇପ୍ରେ କି ଆମେ ତାକୁ କାଟି ନେଲେ। ତ ଆକୁ ଦୁଇଟି ଯାକ ଆମେ ସେମିତି ଟାଇପ୍ରେ କାଟି ନେଇ ସାରିଲା ପରେ ତାପରେ କି କ'ଣ କରିବା ନା, ତ ଆକୁ ପଛ ପାଖରେ ଏମିତି ଦେଇକି ଆମର ଦେଖନ୍ତୁ, ଯେତେବେଳେ ବି ଆମର ଇୟରିଙ୍ଗସରେ ତା'ର ପଛ ପାଖରେ କି ଆମର ଯାହାକି ଏମିତି ଟପ୍ ଟାଇପ୍ରେ ଆମେ ଲଗେଇଥାଉ, ତାର ଖସି ଯାଇଥାଏ, ତାପରେ କି ଏମିତି ବି ପଡ଼ି ରହିଥାଏ, ତ ତାକୁ ବି ଆମେ କିଛି କାମରେ ଲଗେଇ ପାରିବା। ତ ଦେଖନ୍ତୁ, ପଛପଟେ ଆମର ସେଠି ମୁଁ ଲଗେଇଦେଲି ତ ରିଙ୍ଗସରେ ଆମର ପଛ ପାଖଟି। ତ ତାପରେ ତ ଏମିତି ଟାଇପ୍ରେ ଡବଲ୍ ଦେଇକି ମୁଁ ଗୋଟେ ଦେଇଥିଲି ଷ୍ଟୋନ୍ଟି, ତ ଭଲ ଲାଗିଲାନି, ତ ଡବଲ୍ ଚାହିଁଲେ ଆପଣ ଡବଲ୍କୁ ବି ଦେଇପାରିବେ। ତ ଏଠି ମୁଁ ଦେଇଦେଲି ଡବଲ୍ ଲେସ୍ ଟାଇପ୍ରେ ଷ୍ଟୋନ୍ଟି, ତ ଗୋଟେ ଦେଇଥିଲି, ତାପରେ ଆଉ ଗୋଟେ ଦେଇଦେଲେ। ଦୁଇଟି ଯାକର ଆମର ସେମିତି କରିକି ଆମେ ତାକୁ ପୁରାପୁରି ଲଗେଇଦେବା। ତ ପଛ ପାଖରେ ବି ସେମିତି ଟାଇପ୍ରେ ମୁଁ ଲଗେଇଦେଲି ଇୟରିଙ୍ଗସରେ ତା'ର ପଛ ପାଖରେ।
ତ ଦୁଇଟି ଯାକରେ ଆମେ ଏମିତି କରିକି ତ ଦୁଇ ପାଖରେ କି ଏମିତି ଲଗେଇ ନେଇକି ତାକୁ ପୁଣି ସେମିତି ଭଲସେ ରଖିଦେବା, ଯାହାକି ଆମର ପୁରା ସେଟ୍ ହେଇଯିବ। ତ ତାପରେ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଗୋଟେ ଫ୍ରି ଅଫ୍ କଷ୍ଟରେ ଏତେ ସୁନ୍ଦର ଭାବରେ ଇୟରିଙ୍ଗସ୍ ବନିଗଲା। ତ ଆପଣ ଚାହିଁଲେ ଆହୁରି ବି ଡେକୋରେଟ୍ କରିପାରିବେ। ଆପଣଙ୍କ ତ ପସନ୍ଦ ହିସାବରେ ଆପଣ ଷ୍ଟୋନ୍ କି ଆଉ କିଛି ବି ଦେଇପାରିବେ ଯେମିତିକି। ତ ବହୁତ ହି ସୁନ୍ଦର, ବହୁତ ବଢ଼ିଆ ସେ ଆପଣଙ୍କର। ତ ଆପଣ ଆଉ ଅନ୍ୟ କଲର୍ ଯଦି ବି ଚାହୁଁଥିବେ, ତ ବିଭିନ୍ନ କଲର୍ ବି ଏମିତି ତ କରିକି ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର ପୁରା ଗୋଲ ଗୋଲ ଟାଇପ୍ରେ, ରାଉଣ୍ଡ ଟାଇପ୍ରେ ବି ଯଦି ତ ମେଡ଼ିସିନ କଭର୍ ତ ସେମିତି ଚାହୁଁଥିବେ, ତ ସେମିତି ଟାଇପ୍ରେ ବି ପୁରା ଗୋଲ ଟାଇପ୍ରେ ବି କରିପାରିବେ। ତ ଏଠି ମୁଁ ଏଇ ଟାଇପ୍ରେ ଏମିତି କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ତ ଇୟରିଙ୍ଗସ୍ ଆମର ଏତେ ବଢ଼ିଆ ସେ ହେଇଗଲା, ପୁରା ବହୁତ ହି ସୁନ୍ଦର ଲାଗୁଛି। ତ ଏମିତି କରିକି ଗୋଟେ ଟପ୍ ଟାଇପ୍ରେ ଆମର ଯେମିତି ଇୟରିଙ୍ଗସ୍ ଗୁଡ଼ିକ, ଟପ୍ ଗୁଡ଼ିକ ଆମେ ଲଗେଇଥାଉ, ତ ଛୋଟ ବଡ଼ ଆକାରରେ ଆପଣ ଏମିତି କରିକି ଲଗେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତ ଆପଣ ବିଶ୍ୱାସ ବି କରିବେନି ଯେ ଆପଣ ଥରେ ଟ୍ରାଏ କରନ୍ତୁ, ଏତେ ସୁନ୍ଦର ସେ ବନିଯିବ। ତ କୌଣସି ବି ଜିନିଷ ନାହିଁ ଆଉ କୌଣସି ବି କଷ୍ଟ କରିବା ପାଇଁ ଆମକୁ ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ଆମର ତ ଗୋଟେ ମେଡ଼ିସିନ କଭରରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ହେଇଗଲା। ତ ନେକ୍ସଟ କ'ଣ ରହିଛି, ତ ଦେଖିବା ଚାଲନ୍ତୁ। ସେମିତିକି ତ ଏଇ ଟାଇପ୍ରେ ଯାହାକି ଆମର ତ ମେଡ଼ିସିନ କଭରଟି, ତ ଏଇ ଟାଇପ୍ରେ ଆମର ମେଡ଼ିସିନ କଭରଟି, ତ ତାକୁ ଆମେ କ'ଣ କଲୁ ନା, ତ ଦୁଇଟି ପାଖରେ ଏମିତି ଯାହାକି ଥିଲା, ତାକୁ ପୁରା ଏମିତି ଖୋଲିଦେଲି। ତା ପୁରା ପତଳା ଟାଇପ୍ରେ ହେଇଗଲା। ତାପରେ ଆମେ କ'ଣ କରିବା, ତାକୁ କାଟି ନେବା ପୁରା ରାଉଣ୍ଡ ଟାଇପ୍ରେ କି ଆମେ ଏମିତି ଟାଇପ୍ରେ କାଟି ନେଲେ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ମୋଡ଼ି ନେଉଛି। ତ ମୋଡ଼ି ନେଇ ସାରିଲା ପରେ ଆମେ ତାକୁ ପୁରା ସରୁ ସରୁରେ ଏମିତି କରିକି ଆମେ ତାକୁ ତ କାଟି ନେବା। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ତାକୁ ଆମେ କ'ଣ କରିବା ନା, ତ ଏମିତି କାଟି ନେଲୁ। ତାପରେ ଏମିତି ଆଉ କିଛି କରିବାର ନାହିଁ, ଖୋଲିବାର ନାହିଁ। ତାକୁ ସେମିତି ଧରିକି ପଛ ପାଖରେ କି ତ ତାକୁ ଖାଲି ହାତରେ ଉପରେ ପାଖରେ ଯାହାକି ଆମେ କାଟିକି ଏମିତି ରଖିଥିଲୁ, ତାକୁ ହାତରେ ଖାଲି ଏମିତି ଖୋଲିଲା ଟାଇପ୍ରେ ଦେଇଦେବେ, ଯାହାକି ପୁରା ସରୁ ସରୁ ଟାଇପ୍ରେ ଆମର କାଟିକି ଆମେ କାଟି ଦେଇଥିଲୁ। ତ ତାକୁ ଏମିତି ଟାଇପ୍ରେ ଦେଖନ୍ତୁ, କେତେ ସୁନ୍ଦର ସେ ଗୋଟେ ହେଇଗଲା। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଯେତେବେଳେ ବି ଆମର ଏମିତି କ୍ଲିପ୍ ଗୁଡ଼ିକ ତ ଲଗେଇଥାଉ ପୁରା ପ୍ଲେନ୍ରେ, ତ ଏମିତି କରିକି ଦେଖନ୍ତୁ, ସେଠି ଗୋଟେ ଲଗେଇଦେଲା ପରେ କେତେ ସୁନ୍ଦର ଟାଇପ୍ରେ ବି ହେଇଗଲା। ତ ବଢ଼ିଆ ସେ ଆମର ଏମିତି ଗୋଟେ ଷ୍ଟୋନ୍ ଟାଇପ୍ରେ, ଫ୍ଲାୱାର ଟାଇପ୍ରେ, ଛୋଟ ଛୋଟ ଟାଇପ୍ରେ ଯାହାକି ଆପଣଙ୍କର ଲାଗିଥାଏ, ତ ସେମିତି ଏମିତି ଲଗେଇକି ବି ଆପଣଙ୍କର ହେୟାର କ୍ଲିପ୍ ବି କରିପାରିବେ। ତାପରେ କି ଦେଖନ୍ତୁ, ତ ଆଉ ଗୋଟେ ମୁଁ ସେମିତି କହୁଛି। ଏଠି ଦେଖନ୍ତୁ, ମେଡ଼ିସିନ କଭରରେ ଯାହାକି ପୁରା ଏମିତି ରାଉଣ୍ଡରେ ମୁଁ କାଟିନେଲି। ତାପରେ ବି ତାକୁ ମୁଁ ପୁରାପୁରି କଲର୍ କରିନେଉଛି ସେମିତି। ତ ଏଠି ମୁଁ ଆପଣଙ୍କ ପାଖରେ ତ ନେଲ୍ ପେଣ୍ଟ ବି ଯଦି ଥିବ, ନେଲ୍ ପେଣ୍ଟରେ ବି କଲର୍ କରିପାରିବେ। ତ ଏମିତି ଟାଇପ୍ରେ କଲର୍ କରିନେଇ ସାରିଲା ପରେ ତ ଆମେ କ'ଣ କରିବୁ ନା, ସେମିତି କ୍ଲିପ୍ରେ ବି ଏମିତି ପଛ ପାଖରେ କି ଲଗେଇ ନେବ। ଲଗେଇ ନେଇକି କୌଣସି ଗୋଟେ ଷ୍ଟୋନ୍କୁ ବି ଦେଇଦେବା। ତାପରେ ଏତେ ସୁନ୍ଦର ସେ ଆମର ଗୋଟେ ହେୟାର କ୍ଲିପ୍ ଦୁଇ ପ୍ରକାରରେ ହେଇଯିବ। ତ ଏମିତି ମେଡ଼ିସିନ କଭରରେ ଢେର ସାରା ଜିନିଷକୁ ଆପଣ ଆରାମସେ ବନେଇ ପାରିବେ। ତ ଗୋଟେ ଆମର ଇୟରିଙ୍ଗସ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ହେୟାର କ୍ଲିପ୍ ବି ହେଇଗଲା। ତ ଗୋଟେ ଷ୍ଟୋନ୍କୁ ବି ଏମିତି ଲଗେଇକି ତା ଉପରେ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ତ ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।